ଘରୋଇ କଳହରୁ ସ୍ତ୍ରୀଙ୍କୁ ହତ୍ୟା କରି ଜେଲ ଯିବା ପରେ ଚେନ୍ନାଇର କୋଏମ୍ବାଟୁରରେ ଅସହାୟ ପଡ଼ି ରହିଥିଲେ ଦୁଇ ଶିଶୁ ରାଜ ଓ ଯୁବରାଜ। ମୋହନା ଥାନା ଭାଲିଆସାହିର ଗ୍ରାମର ଏକ ପରିବାର ଚେନ୍ନାଇର କୋଏମ୍ବାଟୁରରେ ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ଘଟିଛି ଏପରି ଘଟଣା। ସୂଚନା ଅନୁସାରେ 15 ଦିନ ତଳେ ସ୍ତ୍ରୀର ଅବୈଧ ପ୍ରେମ ସମ୍ପର୍କ ଦେଖି ଉଭୟ ସ୍ତ୍ରୀ ଓ ପ୍ରେମିକକୁ ଆକ୍ରମଣ କରିଥିଲେ ସ୍ୱାମୀ ସୁଦର୍ଶନ ନାୟକ। ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ଆହତ ପ୍ରେମିକ ସେଠାରୁ ଫେରାର ହୋଇଯାଇଥିଲେ। ସୁଦର୍ଶନ ସେଠାକାର ଥାନାରେ ନିଜକୁ ସରେଣ୍ଡର କରିବା ପରେ ଦୁଇ ଶିଶୁ ପୁତ୍ର 7 ବର୍ଷର ରାଜ ଓ 4 ବର୍ଷର ଯୁବରାଜ ଅସହାୟ ପଡ଼ିଥିଲେ। ନିଜ ଗ୍ରାମ ମୋହନା ଥାନା ଅନ୍ତର୍ଗତ ଭାଲିଆସାହିରେ ରହୁଥିବା ସୁଦର୍ଶନର ପିତା କର୍ଣ୍ଣ ନାୟକ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଘଟଣା ସମ୍ପର୍କରେ ଅବଗତ କରାଇବା ସହ ଦୁଇ ଶିଶୁଙ୍କୁ ଆଣିବା ପାଇଁ ଆବେଦନ କରିଥିଲେ। ଜିଲ୍ଲାପାଳ ଶ୍ରୀ ଅନୁପମ ଶାହା ଦୁଇ ଶିଶୁଙ୍କୁ ଉଦ୍ଧାର କରିବା ପାଇଁ ସେଠାକାର ଶିଶୁ ସୁରକ୍ଷା ୟୁନିଟ୍ ଓ ପ୍ରଶାସନ ସହ ଯୋଗାଯୋଗ କରିଥିଲେ। ପରେ ତୁରନ୍ତ ଶିଶୁ ଦ୍ୱୟଙ୍କୁ ସେଠାକାର ଶିଶୁ ସୁରକ୍ଷା ୟୁନିଟ୍ ଅଧୀନରେ ରଖିବା ବନ୍ଦୋବସ୍ତ କରାଯାଇଥିଲା ଏବଂ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ କୋଏମ୍ବାଟୁର ଗସ୍ତ କରିଥିଲେ। ସେଠାରେ ଅସହାୟ ରହିଥିବା ଦୁଇ ଶିଶୁଙ୍କୁ ସେଠାକାର ଶିଶୁ ଦ୍ୱୟଙ୍କ ସୁରକ୍ଷା ୟୁନିଟ୍ଙ୍କ ନିକଟରୁ ଉଦ୍ଧାର କରାଯାଇଥିଲା। ଆଜି ଏହି ଟିମ୍ ଦୁଇ ଶିଶୁଙ୍କୁ ନେଇ ସୁରକ୍ଷିତ ଭାବେ ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଜିଲ୍ଲାପାଳଙ୍କ ଏହି ମହାନତା ପାଇଁ କୃତଜ୍ଞତାର ସହ ଧନ୍ୟବାଦ ଜଣାଇଛନ୍ତି ଶିଶୁ ଦ୍ୱୟଙ୍କ ଜେଜେବାପା। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜନତା ନ୍ୟୁଜ୍।